ସ୍କୁଲରେ କରାଇଥିଲେ ଝିଅର ଆଡମିସନ, କହି ବୁଲିଲେ ସମସ୍ତଙ୍କ ପାଖରେ। କଥା ଉଠିବାରୁ ମିଛ କହି ଫାଙ୍କିଲେ ନିଜ ଦୋଷ। କହିଲେ ତାଙ୍କ ଝିଅ ମୋ ଝିଆରୀ ପରି, ମୁଁ ସ୍କୁଲ କଥା କାହାରିକୁ ବି କହିନାହିଁ। ହେଲେ ସତ କାଢ଼ି ଦେଖାଇଦେଲେ ମନୋଜ। କହିଲେ ଜିତୁ ମଙ୍ଗରାଜ ନିଜ ମୁହଁରେ କହିଛନ୍ତି ମୋ ଝିଅ ବିଷୟରେ। ତେବେ ଷ୍ଟାର କଳି ଭିତରେ ଭୁଲି ନାହାନ୍ତି ପରିବାରକୁ। ପରିବାରକୁ ଟାଣି ସୋସିଆଲ ମିଡିଆରେ ରଖିଦେଲେ ଅଭିନେତା ଅନୁଭବ ମହାନ୍ତି। ଅଭିନେତା ମନୋଜ ମିଶ୍ରଙ୍କ ଝିଅଙ୍କୁ ଟାଣିଲେ ଏହି ବିବାଦ ଘେରକୁ। ଦିନେ କରିଥିଲେ ସାହାଯ୍ୟ, ହେଲେ ସାହାଯ୍ୟ ପରେ ସବୁଆଡ଼େ ଢିଣ୍ଡୋରା ପିଟି କହିଥିଲେ ଅନୁଭବ। କେବଳ ସ୍କୁଲରେ ଆଡମିସନ ପାଇଁ ମନୋଜ ମାଗିଥିଲେ ସାହାଯ୍ୟ, କିନ୍ତୁ ସାହାଯ୍ୟ କରିବା ପରେ ନିଜର ଖାସ୍ ବନ୍ଧୁ ଜିତୁ ମଙ୍ଗରାଜକୁ ଯାଇ ଜଣାଇଥିଲେ ଅନୁଭବ ମହାନ୍ତି। ତେବେ ସୋସିଆଲ ମିଡିଆରେ ଏ ବାବଦରେ ମନୋଜ ମିଶ୍ର କହିବା ପରେ ନିଜର ପ୍ରତିକ୍ରିୟାରେ ମିଛ କଥା କହିଥିଲେ ଅନୁଭବ। କହିଥିଲେ କାହାରିକୁ ବି ମୁଁ ଜଣାଇନି, ଆଉ ତାଙ୍କ ଝିଅ ମୋ ଝିଆରୀ ପରି, ମୁଁ ନିଜ ଝିଅ ଭଳି ଭାବେ, ତା ସ୍କୁଲ କଥା ମୁଁ କାହିଁ କାହା ଉପରେ ଉଠେଇବି। କିନ୍ତୁ ଏହି ମିଛର ପର୍ଦ୍ଦାଫାଶ କରିଛନ୍ତି ଏବେ ଅଭିନେତା ମନୋଜ ମିଶ୍ର। ଆଉ ସେ କହିଥିଲେ ତୁମର ଖାସ୍ ଲୋକ ଜିତୁ ମଙ୍ଗରାଜକୁ ତୁମେ କହିଛ, ଆଉ ଯାହାର ପ୍ରମାଣ ବି ରଖିଛନ୍ତି ମନୋଜ ମିଶ୍ର, ଯେଉଁ ପ୍ରମାଣକୁ ସେ ସୋସିଆଲ ମିଡିଆରେ ଦେଖାଇଛନ୍ତି।
ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମୋତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡ଼ମିସନ୍ ବିଷୟରେ କେଉଁଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ ବସ୍ ମୁଁ ସେଇଆ କରିଥିଲି। ମୁଁ ବସ୍ ଏତିକି ଜାଣିଛି। ବୋଧହୁଏ ଆପଣଙ୍କର ମନେ ନଥିବ, ହେଲେ ମୋର ମନେ ଅଛି ମନୋଜ ଭାଇ, କେଉଁ ସବୁ କାରଣ ଦର୍ଶେଇ ଆପଣ ସେଇ ଆଡ଼ମିସନ୍ ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ନିସ୍ୱାର୍ଥ ଭାବରେ ଆପଣଙ୍କ ଅନୁରୋଧକୁ ସମ୍ମାନ ଦେଇଥିଲି ମନୋଜ ଭାଇ। ଆପଣଙ୍କ ଠାରୁ ମୋର ଏକମାତ୍ର ଡିମାଣ୍ଡ ଥିଲା, ବାସ୍ ଏକମାତ୍ର, କି ସେ ଝିଅ ଯେମିତି ଭଲ ପାଠ ପଢ଼ୁ ଆଉ ଭଲ ମଣିଷଟିଏ ହଉ, ବାସ୍। ହେଲେ ଆଜି ଆପଣ ତା ବଦଳରେ ମୋ ନାଁରେ ଯେଉଁ ଦୋଷଟି ଦେଲେ, ତାପରେ ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି ମନୋଜ ଭାଇ।
ମୁଁ ଜାଣିଲି ଯେ ସିଏ ତମକୁ କହିଥିଲା ବୋଲି ତମେ ମତେ ଡାକିଥିଲ। ଯାହା ବି ହଉ, ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ। ତାପରେ ବି ମୁଁ ସେଇ ଅଡିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମେରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି। ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି। ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି, ଚାଲୁ, ଯାହା ଚାଲିଛି ଚାଲୁ। ତ ଏଇଟା ତ ଗଲା। ନେକ୍ସଟ, ସବୁଠୁ ବଡ ଦୁଃଖ ମତେ କଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ ତାହେଲେ ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡିଶାକୁ ଗାଳି ଦେଇଦେଲେ। ମୁଁ କହିଥିଲି, ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟର ମାନଙ୍କୁ ଫୋନ କରେ ନା।
ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.